ଗୋଟେ ଜଙ୍ଗଲରେ କୁକୁ ନାମରେ ଗୋଟେ ଚଢ଼େଇ ରହୁଥିଲା। ତାର ସୁନ୍ଦର ସୁନ୍ଦର ୭ଟି ପିଲା ଥିଲେ। ସେ ତାଙ୍କର ବହୁତ ଯତ୍ନ ନେଉଥିଲା। ସବୁଦିନ କୁକୁକୁ ଖାଇବା ଆଣିବା ପାଇଁ ଘରୁ ବାହାରକୁ ଯିବାକୁ ପଡୁଥିଲା। ସେ ସମୟରେ ତାର ସେଇ ପିଲାମାନେ ଘରେ ଏକୁଟିଆ ହେଇଯାଉଥିଲେ। କୁକୁ ଜାଣିଥିଲା ଜଙ୍ଗଲରେ ବହୁତ ବଦମାସ ପକ୍ଷୀ ମଧ୍ୟ ରହୁଛନ୍ତି। କୁକୁ ଜାଣିଥିଲା ଯେ ସେମାନଙ୍କଠାରୁ ବହୁତ ବିପଦ ଅଛି ତା ପିଲାମାନଙ୍କ ପାଇଁ। ସେ ସବୁବେଳେ ସେଇ ଚିନ୍ତାରେ ହିଁ ରହୁଥିଲା। କୁକୁ ସବୁବେଳେ ତା ପିଲାମାନଙ୍କୁ ବିପଦରୁ କେମିତି ବଞ୍ଚିବ ସେହି ଶିକ୍ଷା ଦେଉଥିଲା, ଆଉ କୋଉ ପକ୍ଷୀ କେମିତିକା ଏସବୁ ମଧ୍ୟ ଶିଖଉଥିଲା ତାକୁ। ଏମିତିରେ ଗୋଟେ ଦିନ କୁକୁ ଭାବିଲା, ଘରେ ତ ଖାଇବା ସରିବା ସରିବା ହେଲାଣି, ମୋତେ ଘରୁ ବାହାରକୁ ଯାଇ କିଛି ଖାଇବା ଆଣିବାକୁ ପଡ଼ିବ, ଯାହାଫଳରେ ମୋ ପିଲାମାନେ ଉପାସ ରହିବେନି। ଆରେ ପିଲାମାନେ, ମୋ କଥା ଶୁଣ। ମୁଁ ଖାଇବା ଖୋଜିବା ପାଇଁ ବାହାରକୁ ଯାଉଛି। ତମେ ସବୁ ଘରେ ହିଁ ରହିବ। ଘରର ଭିତର ପଟୁ କବାଟ ବନ୍ଦ କରିଦବ। ଯଦି କେହି ଅଜଣା ପକ୍ଷୀ ଆସନ୍ତି ତ ତୁମକୁ ଯୋଉ ବିପଦ କଥା କହୁଛି ତାକୁ ମନେ ରଖିଥିବ।
ହଁ ମା, ମୋର ମନେ ରହିଲା। ହଉ, ମୋର ବି।
କିନ୍ତୁ ମା, ଯେବେ ତୁମେ କବାଟ ବାଡ଼େଇବ ଆମେ କେମିତି ଜାଣିବୁ? ମୁଁ ତମମାନଙ୍କୁ ଡାକିବି, କିନ୍ତୁ ଯେବେ ଯାଏ ତୁମେ ମୋ କଣ୍ଠ ଜାଣିବ ସେବେ କବାଟ ଖୋଲିବ। ହଉ ମା, ଆମେ ବୁଝିଗଲୁ। ଠିକ୍ ଅଛି, ଏବେ ମୁଁ ଯାଉଛି, ତମେ କବାଟ ବନ୍ଦ କରି ଭିତରେ ରୁହ। କୁକୁ ଘରୁ ବାହାରିଗଲା। ପିଲାମାନେ ଘର ଭିତର ପଟୁ ବନ୍ଦ କରିଦେଲେ। ଚାଲ, ମା ଆସିବା ଯାଏ ଆମେ କିଛି ଖେଳ ଖେଳିବା। ହଁ, ଚାଲ ଚାଲ। ସବୁ ପିଲା କିଛି ନା କିଛି ଖେଳ ଖେଳିବା ଆରମ୍ଭ କରିଦେଲେ। ଗୋଟେ ପିଲା ତ କମଳ ଘୋଡ଼େଇ ହେଇ ଶୋଇପଡ଼ିଲା। କିଛି ସମୟ ପରେ କୁକୁ ଖାଇବା ନେଇ ଘରକୁ ଫେରିଲା। ପିଲେ, କବାଟ ଖୋଲ, ମୁଁ ଆସିଗଲି। ନା ନା, ଇଏ ଆମ ମା ସ୍ୱର ବୋଲି କେମିତି ଜାଣିବା? ରୁହ, ମା ଥରେ ବୋବେଇଲ। ହଁ, ଇଏ ତ ଆମ ମା, ଏବେ କବାଟ ଖୋଲ। ଏମିତି କହି ପିଲାମାନେ କବାଟ ଖୋଲିଲେ। ମା, ତମେ ଆସିଗଲ? ହଁ, ମୁଁ ଆସିଗଲି। ଚାଲ ଏବେ ସମସ୍ତେ ମିଶି ଖାଇବା। ପିଲାମାନେ ଖାଇବା ଖାଇସାରିଲେ। କିଛି ସମୟ ପରେ ରାତି ହୋଇଗଲା। ଚାଲ ଏବେ ସମସ୍ତେ ଶୋଇପଡ଼, ଦିନସାରା ଖେଳି ଖେଳି ଥକି ଯାଇଥିବ। ସବୁ ପିଲା ଶୋଇପଡ଼ିଲେ। କୁକୁ ବି ଶୋଇବାକୁ ଗଲା ଆଉ ଭାବୁଥିଲା, ଏମିତି କେତେ ଦିନ ଚାଲିବ? ମତେ ମୋ ପିଲାଙ୍କ କଥା ବହୁତ ଚିନ୍ତା ହେଉଛି। ସକାଳ ହୋଇଗଲା। ପିଲେ, ମୁଁ ଏବେ ଖାଇବା ଖୋଜିବା ପାଇଁ ଯିବି। ତମକୁ କଣ କରିବାକୁ ପଡ଼ିବ ସବୁ କଥା ମନେ ଅଛି ତ? ହଁ ମା, ଭିତରୁ କବାଟ ବନ୍ଦ କରିବୁ। ଯେବେ ତମ ଶବ୍ଦ ଶୁଣିବୁ ସେବେ କବାଟ ଖୋଲିବୁ। ମୋ ସୁନା ଛୁଆ ଗୁଡ଼ାକ। ଏମିତି କହି କୁକୁ ଚାଲିଗଲା। ପିଲାମାନେ କବାଟ ବନ୍ଦ କରି ଭିତରେ ରହିଲେ।
ଓ, ଏମିତି କଥା। ବହୁତ ଦିନ ହେଇଗଲାଣି ଏ କୁକୁ ବହୁତ ବୁଦ୍ଧି ଲଗେଇଛି, କିନ୍ତୁ ମୁଁ ବି କମ୍ ନୁହଁ। ଦେଖିବି କେମିତି ସେ ଛୁଆମାନଙ୍କୁ ମୋ ଠାରୁ ରକ୍ଷା କରିବ। ଏମାନଙ୍କୁ ନେଇ ତ ମୁଁ ତନ୍ଦୁରୀ କରି ଖାଇବି।
ଚିଲ କୁକୁ ଘର ପାଖକୁ ଯାଇ କୁକୁ କଣ୍ଠରେ ତା ଛୁଆମାନଙ୍କୁ ଡାକିଲା। ପିଲେ, ମୁଁ ଆସିଗଲି, କବାଟ ଖୋଲ। ଲାଗୁଛି ମା ଆସିଗଲା, ଚାଲ କବାଟ ଖୋଲିବା। କିନ୍ତୁ ମା ତ ବୋବେଇନି। ମା, ଟିକେ ବୋବେଇଲ।
ଆରେ, ଏ ପିଲା ତ ବହୁତ ବୁଦ୍ଧିଆ। ଯାଉଛି ତାଙ୍କ ମା ସ୍ୱର ବାହାର କରିବି।
ତମେ ଆମ ମା ନୁହେଁ, ଚାଲିଯାଅ ଏଠୁ, ଆମେ କବାଟ ଖୋଲିବୁନୁ।
ଆରେ ରେ, ଏ ପିଲା ତ ମୋ ଠାରୁ ବି ହୁସିଆର। ଏବେ କଣ କରିବି? ଜୋରେ ଭୋକ ଲାଗିଲାଣି, ଇଆଡ଼େ ବର୍ଷା ବି ହେଲାଣି। ଯାଉଛି ସେ ଭୋଳା କାଉକୁ କହିବି, ସିଏ ମତେ କିଛି ସାହାଯ୍ୟ କରିବ।
ଏମିତି କହି ଚିଲ ଭୋଳା କାଉ ପାଖକୁ ଗଲା। ଭୋଳା କାଉ ତା ଘରେ ଶୋଇଥିଲା।
ଭୋଳା, ଏ ଭୋଳା, ଉଠ ଭୋଳା, ଭୋଳା।
କିଏ କିଏ ମତେ ନିଦରୁ ଉଠାଇଲା?
ଆରେ, ମୁଁ ତୋ ସାଙ୍ଗ ଚିଲୁ।
କଣ ହେଲା ସାଙ୍ଗ, ଏମିତି କିଏ ନିଦରୁ କଣ ଉଠାଏ?
କଣ କରିବି ସାଙ୍ଗ, କାମ ହିଁ ସେଇଭଳିଆ। କି କାମ? ମୁଁ ଶୁଣିଛି ତତେ ଖାଇବାରେ ଚଢ଼େଇ ଛୁଆ କୁଆଡ଼େ ବହୁତ ପସନ୍ଦ। ହଁ ସାଙ୍ଗ, ହେଲେ କଣ କରିବି, ଆଜିକାଲି ଚଢ଼େଇ ବହୁତ ବୁଦ୍ଧିଆ ହୋଇଗଲେଣି, ସେଥିପାଇଁ ଆଉ ଧରା ଦଉନାହାନ୍ତି। ତୁ ଚାଲ ମୋ ସାଙ୍ଗରେ, ମୁଁ ଜାଣିଛି ତୁ ସବୁ ପକ୍ଷୀଙ୍କ ସ୍ୱର ବାହାର କରିପାରୁ। ତୁ ଆ ମୋ ସାଙ୍ଗରେ, ବାଟରେ ତତେ ସବୁ କଥା କହିବି।
ଏପଟେ କୁକୁର ପିଲାମାନେ ତାଙ୍କ ମାଆକୁ ଅପେକ୍ଷା କରିଥାନ୍ତି। ସେତେବେଳେ ଚିଲ ଆଉ ଭୋଳା ଆସି ତାଙ୍କ ଘର ପାଖରେ ପହଞ୍ଚି ଯାଆନ୍ତି। ଚିଲ ଭୋଳାକୁ ସବୁ ବୁଝେଇ ଦେଇଥାଏ।
ଚାଲ, ଏବେ ସେଇଆ କର ଯାହା ମୁଁ ତତେ କହିଥିଲି ଭୋଳା।
ଭୋଳା କବାଟ ପାଖକୁ ଯାଇ କୁକୁର ସ୍ୱର ବାହାର କରି ଡାକେ। ଲାଗୁଛି ମା ସତରେ ଆସିଗଲା। ମା, ସତରେ କଣ ତମେ ଆସିଗଲ? ହଁ ପିଲାମାନେ, ମୁଁ ଆସିଗଲି ଆଉ ତମ ପାଇଁ ବହୁତ ସାରା ଖାଇବା ଆଣିଛି। ଜଲ୍ଦି କବାଟ ଖୋଲ। ପିଲାମାନେ କବାଟ ଖୋଲିଦେଲେ। କବାଟ ଖୋଲିବା ମାତ୍ରେ ସେମାନେ ଭୋଳା ଆଉ ଚିଲକୁ ଦେଖି ଡରି ଘର ଭିତରକୁ ପଶିଗଲେ। ସେମାନଙ୍କୁ ଦେଖି ପିଲାମାନେ ବହୁତ ଡରି ଯାଇଥିଲେ। ସେମାନେ ଉଡ଼ି ପାରୁନଥିଲେ ସିନା, ଘର ଭିତର ସାରା ଖାଲି ଡେଇଁବାକୁ ଲାଗିଲେ।
ଭୋଳା, ଚାଲ, କୁକୁ ଆସିବା ପୂର୍ବରୁ ଏମାନଙ୍କୁ ନେଇ ପଳେଇବା।
ଚିଲ ଏବଂ ଭୋଳା ସେମାନଙ୍କୁ ଗୋଟେ ବସ୍ତାରେ ପୂରେଇ ସେଠାରୁ ନେଇ ଚାଲିଗଲେ। ସେମାନେ ଯିବା ବେଳେ କୁକୁ ସେମାନଙ୍କୁ ବାଟରେ ଦେଖିଦେଲା। କଥା କଣ, ଇଏ ଦି ଜଣ ଇଆଡ଼େ କୁଆଡ଼େ ଯାଇଥିଲେ? ମତେ କିଛି ଠିକ୍ ଲାଗୁନି, କିଛି ତ ଗୋଟେ ଗଡ଼ବଡ଼ ଅଛି। କୁକୁ ଘର ପାଖରେ ପହଞ୍ଚି ଦେଖେ ଘରର କବାଟ ଆଗରୁ ଖୋଲା ଅଛି। ସେ ଘର ଭିତରକୁ ଯାଇ ଦେଖେ ତ, ଆରେ ନା, ଇଏ କଣ ହେଇଗଲା? ମୋ ପିଲା କୁଆଡ଼େ ଗଲେ? ମତେ ଲାଗୁଛି ଇଏ ଚିଲ ଆଉ ଭୋଳାର କାମ ହୋଇଥିବ। ମତେ ଏବେ ଯାଇ ପିଲାମାନଙ୍କୁ ବଞ୍ଚାଇବାକୁ ପଡ଼ିବ, ନହେଲେ ସେମାନେ ସେ ମୋ ପିଲାମାନଙ୍କୁ ଖାଇଦେବେ। କୁକୁ ଜୋରରେ ଉଡ଼ି ତାଙ୍କ ପଛରେ ଲାଗି ପଡ଼ିଲା। ତାକୁ ଖାଲି ତା ପିଲାଙ୍କ କଥା ଚିନ୍ତା ହେଉଥିଲା। କାଳୁ କାଉ ବର୍ଷା ପାଇଁ ତା ଘରେ ବସିଥିଲା। ସେତେବେଳେ ସେ ଦେଖିଲା କୁକୁ ଜୋରରେ ଉଡ଼ି ଯାଉଛି। କୁକୁ, ତୁ ଏତେ ଜୋରରେ କୁଆଡ଼େ ଯାଉଛୁ? କୁକୁ ସେଇଠି ରହିଗଲା। କାଳୁ ଘରୁ ବାହାରକୁ ଆସି ପଚାରିଲା, କଣ ହୋଇଛି କୁକୁ? ଏତେ ଜୋରରେ ବର୍ଷା ହେଉଛି, ତୁ ବି ଜୋରରେ କୁଆଡ଼େ ଯାଉଛୁ? ମତେ ଯିବାକୁ ଦିଅ କାଳୁ ଭାଇ, ନହେଲେ ଚିଲ ଆଉ ଭୋଳା ମୋ ପିଲାମାନଙ୍କୁ ଖାଇଦେବେ। ମୋ ପିଲାମାନେ ବିପଦରେ ଅଛନ୍ତି କାଳୁ ଭାଇ। ହଁ କୁକୁ, ମୁଁ ସେ ଦି ଜଣଙ୍କୁ ଆଡ଼େ ଯିବାର ଦେଖିଛି। ତାଙ୍କ ହାତରେ ଗୋଟେ ବଡ଼ ବସ୍ତା ଥିଲା। ଯଦି ସେଥିରେ ତୋ ପିଲା ଅଛନ୍ତି ତ ଗୋଟେ କାମ କର, ତୁ ଯା ରାଜାଙ୍କୁ ଚିଲ ଘର ପାଖକୁ ଡାକି ଆଣ। ମୁଁ ସେ ଦୁଇ ଜଣଙ୍କୁ ବାଟରେ ଅଟକାଇ ରଖୁଛି। ଠିକ୍ ଅଛି କାଳୁ ଭାଇ। ଏହା କହି କୁକୁ ରାଜାଙ୍କ ପାଖକୁ ଉଡ଼ିଗଲା ଆଉ କାଳୁ ଚିଲ ଘର ପାଖକୁ ଗଲା। ଏପଟେ ଚିଲ ଆଉ ଭୋଳା ଚିଲ ଘର ପାଖରେ ପହଞ୍ଚି ଯାଇଥିଲେ।
ବା ଭୋଳା, କଣ କଲୁ ମ? ତୋ ପାଇଁ ଆଜି ଆମକୁ ପେଟ ପୂରା ଚଢ଼େଇ ଛୁଆ ଖାଇବାକୁ ମିଳିଗଲା।
ହଁ ସାଙ୍ଗ, ତୁ ବି ମୋ ସହ ଥିଲୁ, ସେଥିପାଇଁ ଦୁଇ ଜଣ ସମାନ ସମାନ ଖାଇବା। ସେତେବେଳେ କାଳୁ କାଉ ସେଠି ପହଞ୍ଚିଗଲା। ଆରେ, ଇଏ କୁଆଡ଼ୁ ଆସିଗଲା?
କଣ ଭୋଳା, କଣ ଚାଲିଛି? ମତେ ଲାଗୁଛି ତମର ଆଜି ପାର୍ଟି ହେଉଛି। ମୁଁ ବେକାରଟାରେ ଏଠାକୁ ଆସିଗଲି। ଆଉ ଯାଉଛି, ମୁଁ ଏଠାରୁ ପଳେଇ ଯିବି, ନହେଲେ ତମେ କହିବ ମାଗଣାରେ ଖାଇବାକୁ ପଳେଇ ଆସିଲା ବୋଲି।
ହଁ, ଠିକ୍ କହିଲୁ, ଯା ପଳା ଏଠୁ। ହଁ ହଁ, ଯାଉଛି, କିନ୍ତୁ ଗୋଟେ କଥା ପଚାରିବାର ଥିଲା।
କଣ ପଚାରିବୁ ପଚାର। ଆରେ ସାଙ୍ଗ, ତମେ ଖାଇବା ଭାଗ ସମାନ ଭାଗରେ ବାଣ୍ଟି ପାରିବ ତ?
ହଁ ହଁ, ଆମେ ବାଣ୍ଟି ନବୁ। ଆମେ ଦୁଇ ଜଣ ସମାନ କଷ୍ଟ ଯୋଉ କରିଛୁ। ତୁ ଏଠୁ ଯା।
ହେଲେ ତମେ ଦୁଇ ଜଣ ଆଉ ପିଲା ୭ଟି। ଏବେ ଭୋଳା ଖାଇବ ଚାରି ଛୁଆ ଆଉ ଚିଲ ଖାଇବ ତିନି ଛୁଆ, ହେଇଗଲା ନା ଭାଗ ଅସମାନ?
ଏମିତି କେମିତି ମୁଁ ତିନୋଟି ଛୁଆ ଖାଇବି? ମୁଁ ତ ଚାରୋଟି ଛୁଆ ଖାଇବି, ଆଉ ଭୋଳା ଖାଇବ ତିନୋଟି ଛୁଆ, କାହିଁକି ନା ଛୁଆ ଚୋରେଇବାର ବୁଦ୍ଧି ମୋର ହିଁ ଥିଲା।
ହଁ, ବୁଦ୍ଧି ତୋର ଥିଲା, ହେଲେ ସବୁ କାମ ତ ମୁଁ କରିଛି ନା, ସେଥିପାଇଁ ମୁଁ ଚାରୋଟି ଛୁଆ ଖାଇବି, ତୁ ତିନୋଟି ଖାଇବୁ।
ମୁଁ ଯଦି ତତେ ଛୁଆଙ୍କ କଥା ଜଣେଇ ନଥାନ୍ତି ତ ତୁ କଣ ଖାଇଥାନ୍ତୁ? ସେଥିପାଇଁ ମୁଁ ଖାଇବି ଚାରିଟା ଆଉ ତୁ ଖାଇବୁ ତିନିଟା।
ହେଲେ ଚିଲ ଭାଇ, ତମଠାରୁ ତ ଭୋଳା ଅଧିକା କଷ୍ଟ କରିଛି, ସେଥିପାଇଁ ତାକୁ ଅଧିକା ମିଳିବା କଥା।
ମତେ ଜଣାଥିଲା ତୁ ତା ପକ୍ଷରେ ହିଁ କହିବୁ, କାହିଁକି ନା ତୋର ସେ ଜାତି ଭାଇ ନା। ତମମାନଙ୍କ କଥା ଶୁଣି ମତେ ବହୁତ ରାଗ ଲାଗିଲାଣି। ମୁଁ ଯଦି ରାଗିବି ସବୁ ଛୁଆ ଏକାଥରେ ଖାଇଦେବି।
କାଳୁ କାଉ ତା କଥାରେ ସେମାନଙ୍କୁ ଅଟକାଇ ରଖିଥିଲା। ସେପଟେ କୁକୁ ରାଜାଙ୍କୁ ସବୁ କଥା କହିସାରିଥିଲା। ରାଜା ସାଙ୍ଗେ ସାଙ୍ଗେ ସିପାହୀଙ୍କୁ ଧରି କୁକୁ ପଛରେ ବାହାରି ପଡ଼ିଲା। ଭୋଳା ମଧ୍ୟ ଗୋଟେ କାଉ ଥିଲା ନା, ସେ କାଳୁର ଚାଲାକି ଟିକେ ଟିକେ ବୁଝିପାରୁଥିଲା। ତେବେ ସେ ଗୋଟେ ବାଟ ବାହାର କରିଦେଲା। ଏମିତି ଝଗଡ଼ା କରି ଆମକୁ କିଛି ମିଳିବନି। ଆସ ଗୋଟେ କାମ କରିବା, ଗୋଟେ ଛୁଆକୁ କାଳୁକୁ ଦେଇଦବା, ଆଉ ଦି ଜଣ ତିନି ତିନିଟା ଛୁଆ ଖାଇଦବା। କାହିଁକି ନା କାଳୁ ଆମକୁ ଦେଖି ସାରିଲାଣି। ୟା ବଦଳରେ ଆମେ ତାକୁ ଚୁପ୍ ରହିବା ପାଇଁ କହିବା, ସିଏ ବି ଖୁସି ଆଉ ଆମେ ବି ଖୁସି।
ଆରେ ହଁ, ଏ କଥା ଆଗରୁ ମୋ ମୁଣ୍ଡକୁ କେମିତି ଆସିନଥିଲା?
ବୁଦ୍ଧି ଥିଲେ ସିନା ଆସିବ।
କଣ କହିଲୁ?
ନା, କିଛି ନାହିଁ। ହେଲେ ଗୋଟେ ଛୁଆରେ କଣ ମୋର ପେଟ ପୂରିବ? ମୁଁ ତ ସବୁ ଛୁଆ ଖାଇବି। ତୋ ମୁଣ୍ଡ କାମ କରୁଛି ତ? ଇଏ ତୁ କଣ କହୁଛୁ? ହଁ, ମୁଁ ଠିକ କହୁଛି। କଣ ତମେ ମାନେ ଜାଣିପାରୁନ ଯେ ମୁଁ ମୋ କଥାରେ ତମକୁ ଅଟକାଇ ରଖିଛି ବୋଲି?
କଣ କହୁଛୁ ତୁ?
ଏପଟକୁ ଟିକେ ଉପରକୁ ଦେଖ, ସବୁ ବୁଝିପାରିବ। ଚିଲ ଆଉ ଭୋଳା ଦେଖିଲେ ରାଜା ଆଉ ତାଙ୍କ ସିପାହୀ ତାଙ୍କ ଆଡ଼କୁ ଆସୁଥିଲେ।
କାଳୁ, ଆମକୁ ଫସେଇ ତୁ ଠିକ କଲୁନୁ।
ରାଜାଙ୍କ ସିପାହୀ ସେ ଦୁଇ ଜଣଙ୍କୁ ଧରି ପକାଇଲେ।
ତମେ ଦୁଇ ଜଣ କୁକୁ ପିଲାଙ୍କୁ ଚୋରି କରି ବଡ଼ ଅପରାଧ କରିଛ। ତମକୁ ସାରା ଜୀବନ ଜେଲରେ ରହିବାକୁ ହିଁ ମୁଁ ଆଦେଶ ଦଉଛି।
ସିପାହୀ ପକ୍ଷୀ ସେ ଦୁଇ ଜଣଙ୍କୁ ନେଇ ସେଠାରୁ ଚାଲିଗଲେ।
କାଳୁ, ତମ ବୁଦ୍ଧି ବଳରେ ତମେ କୁକୁ ପିଲାଙ୍କୁ ବଞ୍ଚେଇ ପାରିଲ। ସେଥିପାଇଁ ତମକୁ ଗୋଟେ ନୂଆ ଘର ଉପହାରରେ ଦିଆଯିବ।
ଏହା କହି ରାଜା ସେଠାରୁ ପଳେଇଗଲେ। କାଳୁ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ତମ ପାଇଁ ଆଜି ମୋ ପିଲାଙ୍କ ଜୀବନ ବଞ୍ଚିଗଲା।
ଆରେ, ଏମିତି କଣ କହୁଛୁ? ଇଏ ତ ମୋର କର୍ତ୍ତବ୍ୟ ଥିଲା।